ରାସ୍ତା କାମ ଚାଲିଥିଲା, ଜଙ୍ଗଲ କାଟି ବେଆଇନ ମୋରମ ଚାଲାଣ, ଜେସିବି ଓ ହାଇୱା ଜବତ ହେଲା। ଏବେ କେନ୍ଦୁଝର ଜିଲ୍ଲାର ରିମୁଳିଠାରୁ ଚମ୍ପୁଆ ଯାଏଁ ଜାତୀୟ ରାଜପଥ ନମ୍ବର 20ର ରାସ୍ତା ମରାମତି କାମ ହେଉଛି। ଏହି କାମ ଲାଗି ପ୍ରଚୁର ମାଟି ଦରକାର ହେଉଛି। ତେଣୁ ଠିକାଦାର ପାଖରେ ଥିବା ଚମ୍ପୁଆ ବନାଞ୍ଚଳର ଦଳିତା ସଂରକ୍ଷିତ ଜଙ୍ଗଲକୁ ଟାର୍ଗେଟ କରିଛି। ଏବେ ପ୍ରବଳ ଗରମ ଲାଗି ଚାରିଆଡ଼େ ନିଛାଟିଆ। ଏହି ମୌକାରେ ସଂରକ୍ଷିତ ଜଙ୍ଗଲରେ ପଶି ଗଛ କାଟି ମରମ ଖୋଳା ଚାଲିଥିଲା। ଏଥିଲାଗି ହାଇୱା ଓ ଜେସିବି ମେସିନ୍ ବ୍ୟବହାର କରାଯାଉଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଚମ୍ପୁଆ ତହସିଲଦାର ଆର୍ଆଇଙ୍କୁ ପଠାଇ ଉକ୍ତ ଦୁଇ ଗାଡ଼ିକୁ ଜବତ କରି ମାଟି ଖୋଳା ବନ୍ଦ କରିଥିଲେ। ସ୍ଥାନୀୟ ଲୋକେ ଏହି ଠିକାଦାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଘର କୋଉଠି?
ଘର ଦଳିତା ଆଜ୍ଞା।
କ'ଣ ହେଇଛି ଆଜି ଗାଡ଼ି ଦୁଇଟା ଯୋଉ ଅଟକ ରଖିଛନ୍ତି?
ଏଇ ତ ଆଜ୍ଞା ଜଙ୍ଗଲ ପତ୍ର କରିବା ପାଇଁ ଆସିବୁ, ଦେଖିଲୁ ହାଇୱା ଆଉ ପପୁଲାର ଲାଗିକି ମାଟି ନେଉଛନ୍ତି ଆମ ଜଙ୍ଗଲ ଏରିଆ ଭିତରୁ। ତାପରେ ଆମେ ଆସି ଅବରୋଧ କଲୁ। ଗଛ ବି କଟା ହେଇଛି ଦୁଇଟା ଖଣ୍ଡେ ଆକାଶିଆ ଗଛ।
କ'ଣ ଚାହୁଁଛ ତୁମେ?
ୟା ଯଥାଯଥ ଅନୁସନ୍ଧାନ କରି ଆଇନ ନିଆଯାଉ।
ରଞ୍ଜିତ କୁମାର ବେହେରା, ମୁଁ ଦଳିତା ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି ଆପଣଙ୍କ ଗାଁରେ ଆଜି?
ସାର୍, ଆମେ ଗ୍ରାମବାସୀ ସମସ୍ତେ ମିଶିକରି ଏ ଜଙ୍ଗଲକୁ ଯତ୍ନ ନେଉଛୁ ଏବଂ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଟିକନିକ୍ ଆମର ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟର ଯେମିତି ତାର ଯୋଜନା ଅଛି, ଯୋଜନା ଅନୁସାରେ ଆମେ ରଖିଛୁ, ଜଣେ ଜଣେ ଗାଁରୁ ଜଗୁଛୁ। ହେଲେ କିନ୍ତୁ ଆଜି ମନମାନି ଭାବରେ ଏଇ ଯେଉଁ ଗୋଟେ ରୋଡ଼ରେ ମାଟି ପକାଇବା ପାଇଁ ଆମର ଯେଉଁ ସଂରକ୍ଷିତ ଜଙ୍ଗଲ, ଆମେ ଯେଉଁଠି ଜଙ୍ଗଲରୁ ସେମାନେ ମାଟି ଖୋଳି କରି ଗୋଟେ ଜେସିବି, ଗୋଟେ ରୋଡ଼ ବାଲା ହାଇୱା ଲଗେଇକି ସେ ଟ୍ରାନ୍ସଫର୍ କରୁଥିଲା। ଆମେ ଯେତେବେଳେ ପତ୍ର ତୋଡ଼େଇବା ପାଇଁ ଆସିଥିଲୁ, ଆମେ ଦେଖିଲୁ ଯେ ସେତେବେଳେ ମନା କରିବାରୁ ସେମାନେ ପରମିସନ୍ ଅଛି ବୋଲିକିରି କହିଲେ। ସେତିକିରେ ତାପରେ ଆମେ ତହସିଲଦାର, ଆର୍ଆଇ ସମସ୍ତଙ୍କୁ ଫୋନ୍ ଯୋଗେ ଆମେ ଜଣେଇଛୁ। ତାପରେ ଆମେ ସଂରକ୍ଷିତ ଜଙ୍ଗଲ ଏତେ ଯତ୍ନ ରଖିଲା ମଧ୍ୟ ମନ ଇଚ୍ଛା ଯଦି ଏ କଣ୍ଟ୍ରାକ୍ଟର ମାନେ ଯଦି ଖୋଳିକି ନେଇଯିବେ, କୌଣସି ତାର ଜଙ୍ଗଲଟାକୁ ଆଉ ସ୍ଥିତ ରଖିବେନି, ତାହେଲେ ଆମର ଜଗିବାର ମାନେ କ'ଣ ଅଛି? ଆମେ ଡିଏଫ୍ଓ, ଫରେଷ୍ଟର ସମସ୍ତଙ୍କୁ ଗୋଚର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ। ଦେଖିବା କ'ଣ ହେଉଛି।
ଏ ଗାଡ଼ି କୋଉ ଗାଡ଼ି ଡ୍ରାଇଭର?
ଏ 10 କିଲୋ ଡ୍ରାଇଭର ଆଜ୍ଞା।
କ'ଣ ହେଇଛି? ତୁମେ ଆଜି ଜଙ୍ଗଲ ଜମିରୁ ଯୋଉ ମାଟି ନେଉଥିଲ, ଗାଁ ବାଲା ଅଟକେଇଛନ୍ତି?
ଆମେ ତ ଆଜ୍ଞା ଜାଣିନୁ ଏଠି ଜଙ୍ଗଲ ଜାଗା ନା କ'ଣ। ମୋତେ କହିଲେ ଯେ ଆଉ ଗାଡ଼ି ଲଗାଅ, ଗାଡ଼ି ଲୋଡ଼ ହେବ କହିଲେ। ମ୍ୟାନେଜର ଆମ କହିଲେ, ଆଉ ଡାକିକି ଆଣିଲେ ଏଇଠି, କହିଲେ ଆଉ ଏଇଠୁ ଲୋଡ଼ ହେବ, ନେଇକି ସାଇଡ଼୍ରେ ପଡ଼ିବ କହିଲେ।
ଗାଁ ବାଲା ନା କ'ଣ କହୁଛନ୍ତି?
ଗାଁ ବାଲା କହୁଛନ୍ତି ଫରେଷ୍ଟ ଜାଗା କହୁଛନ୍ତି।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।